ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ଇନ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକେ ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଯେନ୍ଟା ବି ହେବା, ସୁଖ ବି ଦୁଃଖ ବି, ଆପଣମାନେ ଖାଲି ଟିକେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ, ଏତ୍କି ରିକ୍ୱେଷ୍ଟ କରମି। ଚାଲନ୍, କଣ୍ଟିନ୍ୟୁ କର୍ମା। ହୋ ହଲ୍ଲା ଟିକେ ଶୁଭୁଛେ ନା? ସକାଳୁ ସକାଳୁ କିଏ ଜଣେ ଆସିଛନ୍, ମାନେ କଥାବାର୍ତ୍ତା ହଉଛନ୍, ସେଟା ବି କହୁଛେଁ।
ଆଜି ରାନ୍ଧମା କୋବି ଶାଗ ଟିକେ, ଆଉ ରଖିଥିଲି ନି ରାନ୍ଧିଥି। ଆଉ ଏଇଟା ଦେଖୁନ୍, ବାଇଗଣ ମାଖନ ଟିକେ ଦେଇକିନା ଖାଲି ପାତଲଘଣ୍ଟା ଟିକେ ଦେଇଦେମା। କାଲକେ ଆଜ ଶନିବାର, ଆଉ ଉଇଲ୍ ଲେସୁନ୍ ତ ହୁଏନି କି ମୁଗଫଲି ବି ନାଇଁ ଦିଏ।
ଅରୁଆ ଭାତ ହେଇଗଲାନ, ମୁଗ ଡାଲି ବସେଇଛେଁ, ଆଉ ସିଆଡ଼େ ବସେଇ ଦେଇଛେଁ ବାପାଙ୍କ ଲାଗି ଚା ଟିକେ। ଶାଗ କର୍ମା ଆଉ ସବୁ ମିକ୍ସ ତରକାରୀ ଟିକେ କର୍ମା, ଝୁନଗା, ମାଖନ, ଆଲୁ, ବାଇଗଣ, କଦଳୀ ସଁ କରବା ହାନି।
ଇ ଦାଢ଼ି ବଦର ହେଲା ବେଲେ ବି ମନ୍ତ୍ର ପଢ଼ି ପଢ଼ି ଦାଢ଼ି ବଦରେସନ୍।
ହେନ୍ତା ହେସି ତ ମାନେ।
ବୁଆ ଗୋ।
ହଁ, ଦାଢ଼ି ବଦର ତ ବୋଲେ ଜାନତ।
ଜାନତ। ହୋ ତ ଆଜ୍ଞା ମନ୍ତ୍ର ପଢ଼ି ପଢ଼ି ଏଇଟା କରୁଥିଲେ ଯେ ଜଷ୍ଟ ମୁଇଁ ଯେନ୍ତା ଭିଡ଼ିଓଟା ଅନ୍ କଲି କ୍ୟାମେରା, ତାର ସାର୍ ମନ୍ତ୍ରଟା ବନ୍ଦ ହେଇଗଲା। ଦେଖିକରି କର, କାଟି ହେବ।
ମଉସା ଆଇସନ୍ ଜଣେ, ଆମର ଇନୁ ଥିଲେ, ସାଇଡ୍ ଘରେ ଥିଲେ। ବାବୁ ଏନ୍ତା ଛୋଟ ଥାଏ, ସେତ୍କି ଦିନ ତାଙ୍କର ସାଙ୍ଗେ ଚିହ୍ନା। ଆଉ ସେ ପାନ ଖାଇସନ୍, ସଖୀ କରସନ୍ ବେଲେ ସୋର୍ ପଡ଼ିଗଲା। ଦିନେ ନା ଯାଉଥିଲି ବେଲେ ତାମାନେ ପାନ ଘିନି ଆନଥାନ୍। ମଉସା କହିଲି, ଆମର ଘରକେ ଆବ ପାନ ଦେ। କେତେ ପାନ ହେଇଛି। କେତେ ସୁନ୍ଦର, କେତେ ବଢ଼ିଆ, ପୁରା ବଡ଼ ବଡ଼ ହେଇଛି ଦେଖ।
ହୁଁ, ବଡ଼ ପତର ଏଇଟା ସେ ମିଠା ପତା କେଁ ସେ?
ମଉସା ଦେଖ।
ହୁଁ, ମିଠା ପତା ଏଇଟା କହେସନ୍। ହଁ, ଏଇ ଜାଗାରେ ହେସି, ବହୁତ ହେଇଯାଉଛେ। ଏ ଉପରୁ ଉପରୁ ଛିଡ଼େଇ ଦିଅ।
ଖାଲି କବାଡ଼ି ଖାନା ହେଇ ରହିଲା ନା?
ହଁ, ହେଟା କବାଡ଼ି ହେଇକି ରହିଲା, ହେଟା ଆଉ ନାଇଁ କରି କିଛି। ହେଟା ଭାଙ୍ଗିଦମା, ଯେତେବେଳେ ଭାଙ୍ଗିଦମା ଭାଙ୍ଗିଦମା, ଆଉ କାଣା।
ଘରେ ଭଙ୍ଗା ଘର।
ହଁ, ଅଯଥା ରଖିକି କିଛି ଲାଭ ନାହିଁ। ଭାଙ୍ଗମା ଭାଙ୍ଗମା ବୋଲି ସେଟା ଚାଲିଛେ, ସେତେ କବାଡ଼ି ଲେଖାନ୍ ସାମାନ ଗୁଡୁ ଗଦେଇ ଦେଇକି ରଖିଛୁ। ହେଲା କଥା। ହଁ, ଗୋଟେ ସାଇକେଲ ଭଲ ଅଛି, ଗୋଟେ ସାଇକେଲ ଟିକେ ବଦଳାବାକେ ପଡ଼ବା। ସେଟା ସେ ଆମ
ଆଉ ଗୋଟେ ସେ ରିଟର୍ନ ମରା ହେଇଥିଲା, ହେଟା ନାଇଁ ଆସିଥିଲା।
ହଁ, ରିଟର୍ନ ମାରିଥିଲା ତ ହେଲା।
ଆଉ ଗୋଟେ ଡ୍ରେସ୍ ରିଟର୍ନ ମାରିଥିଲା ତ। ନାଇଁ। ହଁ, ତାର ଦୋକାନ ଦେଇଯିବ ଆଉ। ଇଆଡ଼େ ଦେଖୁନ୍, ଥାଲି ଥି ଥାଲେ ଫୁଲ୍ ପୁରା ବାହାରିଛେ। ଆଉ ଆଜି ଶନିବାର ନା, ଚନ୍ଦ୍ରମା ବି ଘରେ ଥିବେ ବେଲେ ମତେ କହିଛନ୍, ଭାଉଜ ତୁମେ ସବୁଦିନ ଫୁଲ୍ ମାଖୁଛ, ମତେ ଦେବ ବୋଲିଛନ୍। ବେଲେ ତାଙ୍କର୍ ଲାଗି ବି ମାଲଟେ ଗନ୍ଥା ଗୁନ୍ଥି କର୍ମି ବୋଲିକିରି ନିକେ ଯାହା ଥିଲା ଦୁଇ ଚାରିଟା ଫୁଲ୍ ଛାଡ଼ିଦେଲି। ସବୁ ତ ପୁରା ଡୁଣିକିରି ନାଇଁ ତୁଲନ୍ ନା, ଗଛ ମାନେ ଅଭିଶାପ ଦେସନ୍ ବୋଲସନ୍, ସବୁ ଫୁଲ୍କେ ନାଇଁ ଛିଡ଼ନ୍। ତ ଗୁଡ଼ା ଦୁବ୍ ନିଆଲି ଆଉ ଗୁଡ଼ା ଦୁବ୍ ପଛାଡ଼ ସାଇଡ଼୍ ନ ଅଛି। ହେଇଗଲାନ, ଡାଲି ହେଇଗଲାନ, ଶାଗ ହେଇଗଲାନ, ତରକାରୀ ବସେଇ ଦେଇଛେ। ଯାଉଁ ଯିମା ଜଲ୍ଦି ଫୁଲ୍ ଗାନ୍ଥମା। ହେଇଗଲାନ ପାଖାପାଖି 4, 3:30 ଉପରେ ହେଇଛେ।
ନାଇଁ ନାଇଁ।
ଟାଇମ୍ ଦେଖିବେ ହୋତା ଆଜ୍ଞା। ହେଇଗଲା ତ ହୋ।
3:30 ହେଇଗଲାନ।
ହେଇଗଲାନ 3:30। ଆଉ ଏଇଟା କାହିଁ ବାହାରିଛନ୍ ବୋଲୁଥିବେ, ଜାଗା ପୁରା ଅଲଗା ଲାଗୁଛେ, ଆମର୍ ଘର ଦ୍ୱାର ତ ନୁହେଁ ସେ, ଅଲଗା ପଡ଼ାରେ ପହଞ୍ଚି ଯାଇଛୁଁ। ବାକି ଇହା ଚିନି ନେଇକେ ନା, କାଲିଠାନୁ ହେଲା ଟିକେ ଡିସିଜନ୍ ଚେଞ୍ଜ ହଉଥିଲା। ମୁଇଁ ପରଦିନ କି କେବେ କହିଥିଲି ହୋତା ଆଜ୍ଞା ଲେଖା ଲୁଖିରେ ଲାଗିଛନ୍ ବୋଲିକି ଷ୍ଟୋରି। ତ ଫେର୍ ଗୁଟେ ସୁଟିଂ ଲାଗି ବାହାରି ପଡ଼ଲୁନ, ନୂଆ ଫିଲ୍ମ ଗୁଟେ ଫେର୍ ଆସ୍ବା ବାଗି ଲାଗୁଛେ। ଚେଷ୍ଟା ତ ଚଲେଇଛୁଁ, ଆପଣମାନଙ୍କର ସପୋର୍ଟ ଥାଉ। ଆଉ ଏଇଟା ପହଞ୍ଚି ଗଲୁନ ଆମର ସୁପ୍ରିୟା ଘରକେ। ଆଉ ସୁପ୍ରିୟା ବି ଅଛନ୍ ଇଥର ନେକ୍ସଟ ଫିଲ୍ମରେ, ଯିଏ କି ତଫାତରେ ଥିଲେ, ମୋର୍ ବହ ହେଇଛନ୍। ତ ଚାଲୁନ୍, ଯେନ୍ଟା ବି ହେବା, ଆଉ ବହୁତ ଡେରି ହେଇଗଲାନ, ଆଉ 2 ଦିନ 3 ଦିନ ତ ଲାଗିକରି ଇଟା ସୁଟିଂ ହେବା। ସୁଟିଂ ବି ଏନ୍ଜୟ କରବେ, ଯେତ୍କି ପାରମି ନିଶ୍ଚିତ ଭାବେ ସେୟାର କରମି। ରଖନି ତ ତୁମର ଝି ବି ବାହାରିଲା କେ?
ହଁ, ବଡ଼ ହେଇଗଲାନ।
ଆଉ କାଣା ତୁମେ ଉତ୍ପାତ ହେବ?
ଦୁଇ ତିନିଟା।
ଓ, ତୁଇ ବଡ଼ ହେଇଗଲୁ ନ? ହେଁ? ତୁଇ ବଡ଼ ହେଇଗଲୁ ନ କେ? ଦେଖ ତ ଦେଖ, ଅଜା କେନ୍ତା ସୁନ୍ଦର ଦିଶୁଛନ୍ ତୋର୍ ଲାଗି ଯେ। ଦେଖ, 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 ଅଜା ତୋର୍ ଲାଗି କେନ୍ତା ସୁନ୍ଦର ଦିଶୁଛନ୍। ଡିଜାଇନ କାଢିଛୁ।
ହସି ଦେ ଟିକେ।
କିଏ ସୁନ୍ଦର ଦିଶୁଛେ ତୋର ଅଜାକେ ପଚରା ତ ଟିକେ। ହେଁ? ଏଇ, ମତେ ମନକେ କରବେ ବୋଲେ ଡିଜାଇନ କାଢି ହେଇଛୁ। ଦେଖ ନି କେନ୍ତା ଲିପଷ୍ଟିକ ମାଖିଛେ, ତୁଇ ମାଖିଛୁ?
ମାଖବୁ କେ ବୋଲ।
ମାଖିଛୁ କେ? କେଡ଼େ କେଡ଼େ ଭିଡ଼ି ହଉଛନ୍ ଦେଖ। ଆମେ ପହଞ୍ଚି ଗଲୁ। ସୁପ୍ରିୟାକେ ଦେଖୁନ୍।
ଆଜି ପୁରା ନ୍ୟୁ ଲୁକ୍। ଓ ମାମା, ଦେଖ ତ, ଦେଖ ତ, ଏରେ ନି ଦେଖ, ଟିକେ ଦେଖ। ସୁପ୍ରିୟା ବି ଲାଗିଛନ୍ ବ୍ଲଗ୍ ବନାବାର ଲାଗି। ଜଲ୍ଦି ଯାଉଁ, ସୁଟିଂ ଆରମ୍ଭ କରିଦେମା, ନହେଲେ ଫିର୍ ଡେରି ହେବା। ଅନ୍ଧିରିଆ ହେଇଗଲେ ଫିର୍ ଭଲ ନାଇଁ ଲାଗେ କି ନାଇଁ? ବନ୍ଦ। ଛାତ ଉପରକେ ପଳେଇ ଆସିଛୁ ଆଉ ଉପରେ ପୁରା କେତେ ସୁନ୍ଦର ଭ୍ୟୁ। ଟିକେ ଫେକ୍ ଫେକେଇ ଯାଉଛୁ। ଚନ୍ଦ୍ରମା ଆଜକା ଫୁଲ ଧାରଣ କରିଛନ୍ ରେ ବୁଆ, ଗଜରା ମାଳ କେନ୍ତା ସୁନ୍ଦରୀ ଦିଶୁଛେ କି ନି? ମୋରଟା ମୁଇଁ ଫ୍ରିଜରେ ରଖିଦେଇଛେ, ଗଲା ମାଖମି। ତ ଉପରର ଭ୍ୟୁ ଦେଖଉଥିଲି, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଏବେ ନୂଆ ପୁରା ହେଟା କଲୋନୀଟି ପୁରା ବସିଛେ, ମସ୍ତ ହେଇଛେ ନା? ସିଆଡ଼େ ମା ଝିକେ ଦେଖୁନ୍, ଗେଲ ଲାଡ଼ ହଉଛନ୍। ଚାଲୁନ୍, ବ୍ୟାକ୍ କ୍ୟାମେରା କରି ଦେଖଉଛେ। ଟିକେ ଫେକ୍ ଫେକି ଯାଇଛେ ବେଲେ କେନ୍ତା କେନ୍ତା ଲାଗୁଛି। ଆଉ ଇ ଧଡ଼ପଡ଼ ଧଡ଼ପଡ଼ ଜାନା ନାନୀ ପୁଷାବାନ ରେ ବୁଆ।
ଆଜି ଫାର୍ଷ୍ଟ ଟାଇମ୍ ଆଇଲି ପୁରା। କେନେ ଟାଇମ୍ ହଉଛି?
ଏ କଲୋନୀ ମସ୍ତ ହେଇଛେ ନା?
କେତେ ଝିଅଟା ମୁଇଁ ବନେଇଛେ ଗୋ।
ହେଁ?
ପୁରା ମୁଇଁ ବନେଇଛେ ହେଟା।
କେନ୍ଟା ଗୋ?
ସେ କଲୋନୀ।
ହଁ, ଦେଖୁଛ ଏଁ?
କଲୋନୀ ମୁଇଁ ବନେଇଛେ ବୋଲଛେ।
ତାଙ୍କର ଝିନ୍ ନାଥି।
ମୋର୍ ଝି ନାତି ଅଛି ବୋଲେ ମୋର୍ ପଇସା ପାଇବେ ବୋଲେ ପାଇବେ।
ପାଇବେ, ହଁ ତ। ଇସ୍, ବଢ଼ିଆ ଜିନିଷଟେ ଦେଖିପାରିଲି। କେତେ ସୁନ୍ଦର ଫୁଲ ଗମଲା ମାନେ, ଫୁଲ ମାନେ କେତେ ଫୁଟିଛି ଦେଖୁନ୍ ତ ଖାଲି।
ମତେ ଏଇ ସାଇଡ୍ କେ ଗଲେ ଡର ଲାଗୁଛି।
ମସ୍ତ ହେଇଛି ନା?
ତଲ ଦେଖିକିରି।
ଓ ଗୋ ଜେଡ଼ି, ମୋର୍ ନା ପରେ ଜେଡ଼ି।
ଜେଡି। ଜେଡି।
ଦେଖିଲେ ମତେ କେତେ ଭଲ ଲାଗ୍ସି ପୁରା। ହେଥିର୍ଲାଗି ଟିକେ ନା ଦେଖାଲେ ରହି ନା ପାରେ। ସିଆଡ଼େ ଫେର୍ ଅଶୋକ ଫୁଲ ଆଉ ଇଆଡ଼େ ହତେ ଆଜ୍ଞା। ଅଧା ସରିଗଲା ନା? ଅଧା ତ ନାଇଁ କହେମି, ଚଉଠେ ସରିଛି ନା ହୋ? ଚଉଠେ ସରିଛେ, ବାକି ଯେତ୍କି ହେବା ଆଉ ଟିକେ ଅଛି ତାଲି, ସେ ରଙ୍ଗେ ଅଛେ ତାଲି।
ସେ ରଙ୍ଗେ ଅଛେ ତାହେଲେ ବୋଲେ।
ଆଉ ତାରପରେ ନିକି ଆଜି ପୁରା ସକାଳୁ ଲାଇନ୍ ଯାଇଛି। ସକାଳୁ ବେଲେ କେତେବେଲେ ଗଲା ଗା? 8 ବଜେ କେବେ ଯାଉଛି ନା?
ହଁ।
8ରୁ 5 ଲାଇନ୍ ନା ଆସବା ତାଲି, ଆହୁରି 5-10 ମିନିଟ୍ ଅଛେ ତାଲି।
ଲାଇନ୍ ନାଇଁ ହେଲେ ତ ସୁଟିଂ କରବାଟା ଭେରି ଡିଫିକଲ୍ଟ ହେଇଯିବା।
ଭେରି ଡିଫିକଲ୍ଟ। ବେଲେ ଟିକେ କର ଜୁଗିଛୁ। ଆଉ ସୁପ୍ରିୟା ସିଆଡ଼େ ତାଙ୍କର ଡ୍ରେସ୍ ମାନେ ବି ଚେଞ୍ଜ ଚୁଞ୍ଜା କରୁଛନ୍। ତାରପରେ ସେ ରେଡ଼ି ହେଇଗଲେ ଫେର୍ ଆଉ ଟିକେ ସୁଟିଂ ଯେନ୍ଟା ହେଇ ବି ପାରବା।
ନେଇଯିମା ଆଉ।
ହଁ, ନେଇଯିମା। ତାପରେ ଫେର୍ କାଲି କର୍ମା। ଆଉ ଇହାଚିନି ନିକେଁ ହୋ ତାଙ୍କର ସାଙ୍ଗେ କଥା ହଉଥିଲି, ଜଷ୍ଟ ମୋର୍ ଉପରେ ଫ୍ୟାନ୍ କେନ୍ତା ରେ ଇନୁ ଫ୍ୟାନ୍ ଚାଲୁଛେ ବୋଲୁଛେଁ।
ପାରା ଉଡ଼ିଗଲା।
ପାରା ଯୁଡ଼େ ଉଡ଼ିଗଲେ ଯେ ନିକେଁ ଇନୁ କେନ୍ ଫ୍ୟାନ୍ ଲାଗଲା ଯେ ତୋର ନାଇଁ ଥଣ୍ଡା ଲାଗଲା ନା?
ହଁ, ପବନ ଉଡ଼ିଗଲା।
ତମେ ଜାଣିପାରିଲ?
ହଁ, ପବନ ଉଡ଼ିଲା ପରେ।
ପବନ ଉଡ଼ିଲା ପରେ। ଦେଖୁନ୍ କେନ୍ତା ସୁନ୍ଦର ଲାଗ୍ସି। ମାନେ ଇ ଏରିଆଟା ହିଁ ବହୁତ ଭଲ ଲାଗ୍ସି, ମତେ ତ ଭଲ ଲାଗ୍ସି।
ଏଇଟା ମାନେ ସବୁ ଡୁପ୍ଲେକ୍ସ ମାନେ ବନା ହେଇଗଲା।
ହଁ, ଡୁପ୍ଲେକ୍ସ ମାନେ ହେଇଗଲା ନା? ସେଟା ସବୁ ବିକ୍ରି ହେଇଛି ତ ନା?
ଦେଖେଇ ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇ ଦଉଛୁ। ଇ ସିମେଣ୍ଟ କଲର୍ର ଘର ଆଉ ୟେଲୋ କଲର୍ର ଘର ମଝିରେ ଦେଖୁନ୍, ହେ ଗଛର ସିଆଡ଼େ ଦେଖୁନ୍, ଦେଖେଇ ଦଉଛେ। ହଁ, ଆଉ ଉପରେ ଯେନ୍ ଟିକେ କଫି କଲର୍ ବାଗି ଅଛି ହେଟା ସବୁ ଡୁପ୍ଲେକ୍ସ ମାନେ ହେଇଛେ। ବିକ୍ରି ହେଲାନ କି କାଣା ମୁଇଁ ତ ଭଲ୍ କରି ନାଇଁ ଜାନବାର୍ ତାଲି।
ଗୋଟେ ଯୋଡ଼େ କିଣିଲେ ହେବା ବୋଲେ ହେଲା।
ଗୁଟେ ଯୋଡ଼େ କେନ୍ତା କହିଲି ହୋତା ଆଜ୍ଞା, ଟିକେ ଭଲ୍ କରି କହିଦିତେ ବୋଲେ ସିନେ ନୁହେଁ ସେ।
କମ୍ କହିଲି।
ହଉ, ଏ କମ୍ କହିଲ ନୁହେଁ ସେ କାଁ ଚନ୍ଦ୍ରମା?
ହଁ।
କହିକରି କାଁ ଥୁରେ ଥାରେ।
ସବୁ ସବୁ ଯାହା ଅଛି।
ଗୋଟେ କଥା ଅଛି, କହିକରି କାଁ ଥୁରେ ଥାରେ।
ହଁ।
ସେ ସୁପ୍ରିୟା କାଁ ବୋଇଲେ, ଏ ଝିଅ, ହେଟା ମୁଇଁ ଏବେ ବନେଇଛେଁ, ହେଟା ମୋର୍ ଝିନ୍ ନାଥି ଅଛେ, ମୋର୍ ପଇସା ଯଦି ମୋର୍ ଝିକେ ନେବେ ବେଲେ ତାଙ୍କର୍ ନାଥି ଲେଖିଦେମୁ କହୁଛନ୍।
ହଁ, ସବୁ ପାଇବେ।
ତୁମେ ଗୁଟେ ଯୁଡ଼େ କଥା କାଣା କହୁଛ ନୁହେଁ ସେ?
ହୁଁ।
ତ ଠିକ୍ ଅଛେ, ମୁଇଁ ମୋର୍ ଭିଡ଼ିଓ ବନାମି, ତୁମେ ତାକେ ଆନି ପକ।
ହୁଁ।
ଗୁଟେ ଯୁଡ଼େ କାଁ, ସବୁ ଡୁପ୍ଲେକ୍ସ ଆମର ନୁହେଁ ସେ?
ହୁଁ।
ହଁ।
ଏତ୍କି ବଢ଼ିଆ ଚିନ୍ତାଧାରା କାହାର ବାବୁ?
ଆଉ କଣ?
ଫୁକା ଗୋଟେ କେମିତି ପାଇଲୁ ରେ? ଚନ୍ଦ୍ରମା ବଢ଼ିଆ ଖେଲଉଛନ୍ ଛୁଆ। ଏଇ ଫୁକା ଗୋଟେ କେମିତି ପାଇଲୁ ରେ ନିନି? ଇଏ ମାଗୋ, ନଖ ନାଇଁ ଖୁମ୍ବୁ, ଆଉ ଟିକେ ତୁମ ତାମ ପଡ଼ିଥା, ଦାଁତ ଟିକେ ଘିଚରୁଥା, ଆଉ ସୁଟିଂ ସରିଲା ତ। ଆଜିର ସୁଟିଂ ସରିଗଲା। ଆଉ ଏଇଟା ଚନ୍ଦ୍ରମାକେ ଦେଖୁନ୍, ପୁତଲି ଗୋଟେ ପାଇ ଯାଇଛନ୍ ତ ଖେଲବାରେ ଲାଗିଛନ୍। ଆଉ ଏଥିନ ଆଜ ପେଟ ପୁରବା ବେଲେ ମତେ ଲାଗୁଛେ ଆଉ ଚନ୍ଦ୍ରମା ଆଜ ରନ୍ଧା ବଢ଼ା ଆଉ ନାଇଁ କରନ୍। ଥେକି ଥେଇ ଥେକି ଥେଇ ନାଚ ନ ଦୁଇ ଲୋକ। ବୁଆ ଗୋ, ହସି ତ ସୁଲଭ ନାରୀ ବୁଆ। ଆଉ ଗଲେ ଫେର ରନ୍ଧା ବଢ଼ା ଅଛି। 6 ବାଜିଗଲାନ, ସବୁ ସଙ୍କଲା ବଟଲା ଚାଲିଛି। ତାଙ୍କର ଝିର୍ ପାଟ ମାନେ ସଙ୍କଲୁଛନ୍ ନା ଗୋ? ତ ଯୋ ଯିମା ଫେର ଘରକେ।
ହଁ।
ଏ ବାବୁ, କାଲି ବି ସୁଟିଂ ଅଛେ, କାଲି ବି ଏନ୍ଜୟ କର୍ମା ସୁଟିଂର। ବାକି କାଲି ଟିକେ ଜଲ୍ଦି ଆସମା, ଦିନ ଯାକେ ସୁଟିଂ କରିକିନା ଭାବୁଛେ କାଲି ସୁଟିଂଟା ସାରିଦେମା। ବ୍ଲଗ ହିଁ ବ୍ଲଗ ବୋଲ। ବାଏ ବାଏ ଚନ୍ଦ୍ରମା, ବାଏ ବାଏ। ଛୁଆଟି ପାଇଲ ଆଉ କାଣା?